ଆଜିଠାରୁ ଭଲ କିଛି ନାହିଁ, କାରଣ କାଲି କେବେ ଆସେ ନାହିଁ ଏବଂ ଆଜି କେବେ ଯାଏ ନାହିଁ। ଶୁଭ ସକାଳ। ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଷ୍ଟ୍ରକ୍ଚରରେ ଦେଖିବା ଫ୍ୟୁଚର ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ present simple, past simple, subject plus verb plus object, what, where ବ୍ୟବହାର, ମି, ହିମ୍, ହାର ବ୍ୟବହାର, ଯାହାକି ଆମେ ପୂର୍ବ ଭାଗରେ ପଢ଼ିଛୁ। ହାଇଲାଇଟ୍ସରେ Ram goes to school, I didn't eat meat, you will not tell a lie, the boy is swimming, I am working in the factory, what am I doing, Radha is giving him a gift, where is Gopal playing? ଠିକ୍ ଅଛି। ତାହେଲେ ମୁଁ କ'ଣ କହିଲି? ଗତ ପାଞ୍ଚଟି ଭାଗରେ ଆମେ ଯାହା କିଛି ପଢ଼ିଛୁ, ତାକୁ ନେଇକରି ଆମେ ଆଜି ସେଟ୍ କରିବା, ଛଅଟି ସେଟ୍ କରିବା। ଟେଷ୍ଟ ସେଟ୍ 1। ଗୁଡ଼ି ଆକାଶରେ ଉଡ଼େ। ସେମାନେ ଭୁବନେଶ୍ୱର ଯାଆନ୍ତି। ମୁଁ ପ୍ରତିଦିନ ଅଫିସ ଯାଏ କି? ସେ ମାଂସ ଖାଏ ନାହିଁ। ମୋ ମା ଚାହା ପିଅନ୍ତି ନାହିଁ। ସେ ଭଲିବଲ ଖେଳେ କି? ଇଏ ହେଉଛି ଟେଷ୍ଟ ସେଟ୍ 1। ମୁଁ ଭାବୁଛି ତୁମେମାନେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ, ଯେହେତୁ ଆମେ ପଢ଼ି ସାରିଛୁ। ଠିକ୍ ଅଛି। ଏବେ ଆମେ ଟେଷ୍ଟ ସେଟ୍ 2କୁ ଦେଖିବା। ମୟୂରଟି ଉଡ଼ିଲା ନାହିଁ। ସେ କ୍ରିକେଟ ଖେଳିଲା କି? ମାମୁଁ ମୋତେ ଗୋଟିଏ ବଲ୍ ଦେଲେ। ରାମ ବିଦ୍ୟାଳୟକୁ ଗଲା କି? ଘୋଡ଼ାଟି ଦୌଡ଼ିଲା ନାହିଁ। ଆମ୍ଭେମାନେ ଭାତ ଖାଇଲୁ। ଇଏ ହେଲା ପାଷ୍ଟ ସିମ୍ପଲ୍ ନାଇଁ? ତା ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ଟେଷ୍ଟ ସେଟ୍, ସେଥିରେ କେଉଁଟା ଥିଲା? ସେ ଥିଲା ପ୍ରେଜେଣ୍ଟ ସିମ୍ପଲ୍। ଇଏ ହେଲା ପାଷ୍ଟ ସିମ୍ପଲ୍। ବୁଝିହେଉଛି? ତାହେଲେ ଆରାମରେ ତୁମେ କରିପାରିବ। ପ୍ରଥମେ କର୍ତ୍ତା ରହିବ, କର୍ତ୍ତା ପରେ କ୍ରିୟାର ଦ୍ୱିତୀୟ ରୂପଟି ଏଠି ରହିବ। ମନେ ରହିଲା? ଯେମିତି ମୁଁ ଗଲି, I went. ମୁଁ ଗଲି କି? Did I go? ମୁଁ ଖାଇଲି ନାହିଁ, I didn't eat. ଏମିତି ଏଇଟା ଆଲୋଚନା ଆମେ କରିସାରିଛୁ, ତେଣୁ କିଛି ଅସୁବିଧା ନାହିଁ। ଏବେ ଟେଷ୍ଟ ସେଟ୍ 3କୁ ଦେଖ। ମୁଁ ମାଛ ଧରିବି। ଶିକ୍ଷକ ପଢ଼େଇବେ ନାହିଁ। ଶିକ୍ଷକ ପଢ଼େଇବେ ନାହିଁ। ତୁମେମାନେ ଫୁଟବଲ ଖେଳିବ କି? ଆମେ କାଲି ବରଗଡ଼ ଯିବୁ। ଧଳା କୁକୁର ଭୁକିବ ନାହିଁ। ମୁଁ ପିଠା ଖାଇବି କି? ବୁଝାଉଛି? ଇଏ ହେଲା ଫ୍ୟୁଚର ସିମ୍ପଲ୍। ସେଲ୍ ୱିଲ୍ର ବ୍ୟବହାର। କର୍ତ୍ତା ପରେ ମୁଁ ଆଗରୁ କହିସାରିଛି, ଆଇରେ ସେଲ୍ ବ୍ୟବହାର ହେବ, ୱିରେ ମଧ୍ୟ ସେଲ୍ ବ୍ୟବହାର ହେବ। ଠିକ୍ ସେହିପରି ହି, ସି, you, ଇଟ୍, ଦେରେ ୱିଲ୍ର ବ୍ୟବହାର ହେବ। ମୁଁ ଯିବି, I shall go. ମୁଁ ଯିବି ନାହିଁ, I shall not go. ମୁଁ ଯିବି କି? Shall I go? ନାଇଁ। ଆମେ ଖେଳିବୁ, We shall play. ଆପଣମାନେ ଖାଇବେ, You will eat. ସେ ଦୌଡ଼ିବ, He will run. ଏମିତି ହୁଏ। ତେଣୁକରି will ସେଲ୍ର ବ୍ୟବହାର କରିକିରି ଫ୍ୟୁଚର ସିମ୍ପଲ୍ର ଏ କାର୍ଯ୍ୟଟି କରିବ। ନେକ୍ସଟ ଆମେ ଦେଖିବା ଟେଷ୍ଟ ସେଟ୍ 4। ଶିଶୁମାନେ ପଡ଼ିଆରେ ଖେଳୁଛନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେମାନେ ଦୌଡ଼ୁନାହାନ୍ତି। ଝିଅମାନେ ଫୁଲ ତୋଳୁନାହାନ୍ତି କି? ଚଢ଼େଇ ଆକାଶରେ ଉଡ଼ୁଛି କି? ମୁଁ ଭାତ ଖାଉଅଛି। ଇଏ କ'ଣ? ଇଏ ହେଉଛି ଟେନ୍ସ ଫର୍ମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଅନ୍ୟ ନାଁରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କୁହାଯାଏ। ଏଠାରେ କ'ଣ ହୁଏ? ଆମେ ଆଗରୁ ଆଲୋଚନା କରିସାରିଛୁ, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ ଲାଗିଥାଏ, ଏମ୍, is, ଆର୍। ତାପରେ ପରେ କ୍ରିୟାରେ ING ଲାଗିଥାଏ। ଅଛି, କାର୍ଯ୍ୟଟି ସେତେବେଳେ ହେଉଛି, କର୍ତ୍ତା ଯେଉଁ କାର୍ଯ୍ୟଟିକୁ କରୁଅଛି, କଣ୍ଟିନ୍ୟୁ ରହିଛି, ସେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉଛି। ମୁଁ ଖାଉଅଛି, I am eating. ତୁମେ ଖେଳୁଅଛ, You are playing. ଏହା ଯାଉନାହିଁ, It is not going. ନାଇଁ, ସେଇ ହିସାବରେ ତୁମେ କରିବ। ଏବେ ଆମେ ଟେଷ୍ଟ ସେଟ୍ 5କୁ ଦେଖିବା। ଭାଲୁଟି ଜଙ୍ଗଲରୁ ଆସୁଅଛି। ମୁଁ ଆମ୍ବ ଖାଉନାହିଁ। ତମେ କ'ଣ କରୁଅଛ? ସେମାନେ କ'ଣ କରୁଛନ୍ତି? କୃଷକମାନେ ସେମାନଙ୍କ ଚାଷ ଜମିରେ କ'ଣ କରୁଛନ୍ତି?
କୃଷକମାନେ ସେମାନଙ୍କ ଚାଷ ଜମିକୁ ହଳ କରୁଛନ୍ତି। ଇଏ ଗୋଟିଏ ଦିଗ। ଇଏ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଠି ସବଜେକ୍ଟ ପ୍ଲସ୍ ଭାର୍ବ ପ୍ଲସ୍ ଅବଜେକ୍ଟର କଥା ଆଲୋଚନା କରାଯାଇଛି, ନୁହେଁ? ତାପରେ ହ୍ୱାଟ୍ର ବ୍ୟବହାର ଦିଆଯାଉଛି। ମୁଁ କ'ଣ କରୁଛି? What am I doing? ନାଇଁ, ଠିକ୍ ସେହିପରି ତୁମେ ଏଗୁଡ଼ାକୁ କରିବ। ଶୀତଳ ଗୀତ ବୋଲୁଅଛି। Sheetal is singing songs. ବୁଝାଉଛି? ସେମାନେ କେଉଁଠାରେ ପଢ଼ୁଛନ୍ତି? Where are they reading? ତୁମେ ମୋତେ ପଢ଼ାଉଅଛ। You are teaching me. ତୁମେ ମୋତେ ପଢ଼ାଉଅଛ, ନାଇଁ? ତାହେଲେ ଇଏ ଟେଷ୍ଟ ସେଟ୍ 5ରେ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସକୁ ଫୋକସ୍ କରାଯାଇଛି। ତାକୁ ତୁମେ ସେଇ ନିୟମକୁ ଦେଖିକିରି ତୁମେ ଟେଷ୍ଟ ସେଟ୍ 5 କରିବ। ଏବେ ଟେଷ୍ଟ ସେଟ୍ 6। ମନୁ ତାକୁ ଗୋଟିଏ ଗ୍ଲାସ୍ ପାଣି ଦେଉଛି। କେଉଁଟ ମୋତେ ମାଛ ଦେଉଛି। ରାମ କେଉଁଠି ଠିଆ ହେଉଛି। ତୁମେ କେଉଁଠାକୁ ଯାଉଅଛ? ସୀତା ତାକୁ ଝିଅକୁ ଫୁଲ ଦେଉଅଛି। ଡାକ୍ତର ମୋତେ ଔଷଧ ଦେଉଛନ୍ତି। ସେ ଗୋଟେ କଥା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସେ ଯେଉଁ ନିୟମ ଗୁଡ଼ାକ ରହିଛି, ସେଥିରେ ଏହା ସୀମିତ। ମୁଁ ତ ଆଗରୁ କହିଦେଇଛି। ଏଣୁ ଏଗୁଡ଼ିକ କରିବାରେ କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଭାଗରେ ମୁଁ ଉତ୍ତର ଗୁଡ଼ିକ କହିଦେବି। ଠିକ୍ ଅଛି, ତାହେଲେ ରହୁଛି। ଭଗବାନ ତୁମମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଭବିଷ୍ୟତ ଉଜ୍ଜଳ ହେଉ। ବହୁତ ବହୁତ ଧନ୍ୟବାଦ।